ବିଜୟ ସାଲାଡ ପାଇଁ ପ୍ରିପାରେସନ ଚଲେଇଛନ୍ତି ବିଜୟା।
ଆମର ଆଜି ଗେଷ୍ଟ ସବୁ ଆସିବେ। ଗୋଟେ ଗେଷ୍ଟ ଆସିସାରିଲେଣି, ଆଉ ଦୁଇଟା ଗେଷ୍ଟ ଆସୁଛନ୍ତି।
ଜୋରସୋର ପୁରା ପ୍ରିପାରେସନ ଚାଲିଛି। ଏଇଠି ସାଲାଡ ପାଇଁ କଟା ହଉଛି।
ସାଲାଡ ପାଇଁ, ଚିକେନ ପାଇଁ ଅଛି।
ଚିକେନ ପାଇଁ ଏଇଠି ଆମର ପିଆଜ, ଅଦା, ରସୁଣ ସବୁ କଟା ହେଇଯାଇଛି।
ପାମ୍ପଡ଼ ପକା ଚାଲିଛି।
ପାମ୍ପଡ଼ ଛଙ୍କା ଚାଲିଛି। ବାସନ ଧୁଆ ପାଇଁ ଆମର ମାମା ପୁରା ଜୋରସୋର ଲାଗିଛନ୍ତି।
ଏଇ ଚିକେନ ମୋବାଇଲ ମୋବାଇଲ।
ମମି ଆମର ଏଇଠି ଚୁଲିରେ ଚିକେନ ରୋଷେଇ କରୁଛନ୍ତି। ଏଇ ଆମର ମମି। ଆମର ଟିକେ ଚିକେନ ଚୁଲିରେ ରୋଷେଇ ହଉଛି। ଚୁଲିରେ ଟିକେ ଟେଷ୍ଟି ଟେଷ୍ଟି ରୋଷେଇ ହୁଏ ତ ଚିକେନ, ସେଇଥିପାଇଁ। ଏଇଠି ଚିକେନ ଘୋଡ଼ା ହେଇକି ରହିଛି। ନ୍ୟୁ ଇୟର ପାଇଁ ଆମର ଫ୍ୟାମିଲି ଫିଷ୍ଟ ହେବାକୁ ଯାଉଛି, ସେଥିପାଇଁ ପ୍ରିପାରେସନ୍ ପୁରା ଜୋରସୋର ଷ୍ଟାର୍ଟ ହେଇଯାଇଛି। ଏଇଠି ବି ଯାହା ସାଲାଡ ପାଇଁ କଟାକଟି କରୁଛନ୍ତି।
ସବୁଗୁଡ଼ା ଆଇଟମ୍ ରହିବ।
ଦହି ପଡୁଛି ଏବେ।
ପିଆଜଟା ଦେଇନି ମା, ଗୋଟେ ପିଆଜ ଦିଅ କାଟେ। ଖାଲି ପିଆଜ ଦେଇଦେବି ମତେ ଯା।
ସବୁ ହେଲା ପରେ ରଖିକି ଗୋଟେ କରିଦେବ ନା। ଲୁଣ ବି ଯାହା ପକେଇଛନ୍ତି?
ନା, ଲୁଣ ଟିକେ ଟେଷ୍ଟ ଅନୁଯାୟୀ ପକେଇବ, ସ୍ୱାଦ ଅନୁଯାୟୀ ଲୁଣ, ବୁଝିଲ? ସେ ହେଉଛି ମିନୁ ଭାଉଜ, ଟିକି ଭାଉଜଙ୍କର ଦାୟିତ୍ୱ, ଆମର ଜାଣିପାରିବାନି। ପକେଇଦେବା, ଖାଇବେନି କିଏ।
ଆମ ହେଡ୍ କୁକ୍ ଏଇଠି ଅଛନ୍ତି। ଏ ଆମର କୁକ୍ ସ୍ପେଶାଲିଷ୍ଟ।
ହେଡ୍ କୁକ୍ ଆସିବେ, ସ୍ପେଶାଲ କୁକ୍ ଆସିବେ।
ହଁ, ସିଏ ଆମର ମାନେ ହେଲ୍ପର। ଏଇଠି ଆମର ପୁରା ପାମ୍ପଡ଼ ରହିଯାଇଛି।
ଲୁଣ ପକେଇଦବ, ପିଆଜଟା ପକେଇଦବ।
ହଁ।
କାଟିଲେ କାହିଁ ତ କୁଲା ତଥାପି।
ଏଇଆ।
ଖାଲି ବେଲାର ପାଣି ରଖିକି।
ସୁନୁ ଆମର ଏଇଠି ପାମ୍ପଡ଼ ଖାଉଛି। ସୁନୁ, ସୁନୁ, ଟିକେ କଞ୍ଚି ଦେନି, ଫ୍ଲାଇଂ କିସ୍ ଟିକେ ଦେନି।
ଝୁନୁ ମାମା।
କେତେ ମସ୍ତ ଜିନିଷ କରୁଛି।
ଝୁନୁ ମାମା।
ପିଆଜ କଟା ହଉଛି। ବିଜୟ ଚଷମା ପିନ୍ଧିକି ପିଆଜ କାଟୁଛନ୍ତି।
10 ଟଙ୍କା କଣ ଦେନ୍ ତାକୁ।
ବିଜୟ ଚଷମା ପିନ୍ଧିକି ପିଆଜ କାଟୁଛନ୍ତି। ପାଣି ଗଡ଼ିବ ବୋଲି ଆଖିରୁ ପୁରା ସାରଙ୍କ ଷ୍ଟାଇଲରେ ପୁରା ପିଆଜ କାଟୁଛନ୍ତି ଚଷମା ଲଗେଇକି।
ଆଖି ଖରାପ, ଘରେ ଚଷମା ପିନ୍ଧୁଛି ମୁଁ, ବାହାରେ ନା ଚଷମା ପିନ୍ଧୁନି। ଆଖି ଖରାପ, ବିଲିଭ ହଉନି ଆଖି ଖରାପ। ତୁ ବି ତୋର ବିଲିଭ ହଉନି?
ହଁ, ମୁଁ ଜାଣିଛି ପାଣି ଗଡ଼େ ବୋଲି।
ପାଣି ଗଡ଼େ ନୁହେଁ, ମୋ ପାୱାର ବହୁତ କମ ବା। ପାୱାର ବାଲା ଚଷମା ପିନ୍ଧୁଛ। ସ୍କୁଲକୁ ଗନେ ଲାଜ ମାଡ଼େ ବୋଲି।
ତିହିଡ଼ିରୁ ବି ଯେ ଟେଷ୍ଟ କରିକି ଚଷମା ଦଉଛନ୍ତି?
ହଁ।
କୋଉ ଜାଗା?
ମାନେ ଆସୁନଥିଲେ, ଡକ୍ଟର ଆସୁଛି, ଯୋଉ ଭୂମିକା ଡକ୍ଟର ଯିଏ ଆସୁଛି।
ଓ, ଏଇଠିକି ଆସୁଛନ୍ତି? କାହିଁ ପାଇଁ ଆସୁଛନ୍ତି?
ଆର୍ମିର।
ଓହୋ।
ଭୂମିକା ଡକ୍ଟର ଆସୁଛି।
ଏ ମାକୁ ଟିକେ ନେଇକି ଦେଖେଇକି।
ମୋର ଆଖି ଆକ୍ଚୁଆଲି ପ୍ରୋବ୍ଲେମ, I problem ମୋର। ମମି ଖାଇବେ ନାନି? ହଁ, ସେଇଥିପାଇଁ ତାଙ୍କରି ପାଇଁ ଆଗତୁରା କରିଦିଆ।
ଲୁଣ କିନ୍ତୁ ବି ଯାହା ପରେ ପକା ହବ, ନହେଲେ ଫାଟିଯିବ।
ଲୁଣ ପଡ଼ିନି। ଲୁଣ ନ ପଡ଼ିକି ବି ଟେଷ୍ଟ ଟିକେ କରିବୁ, କୋଉ ଲାଗୁ ଦେଖିବୁ। ଏଇ ଜିନିଷ ମୁଁ ଶିଖିଛି ରାୟଗଡ଼ାରେ ଯେତେବେଳେ।
ଚିକେନ ରୋଷେଇ ଚାଲିଛି, ଆସନ୍ତୁ ଦେଖିବା। ବିଜୟ ଆଜି ଚିକେନ ରୋଷେଇ କରୁଛନ୍ତି। ଏ ଚୁଲିରେ ନା କଣ?
ଚିକେନଟା ଚୁଲିରେ ହେଲେ ଭଲ ଲାଗିବ। ଆଗରେ ଆଳୁ ଭଜା ହବ। ଗାଁର ଘର ଆମର ମ୍ୟାକ୍ସିମମ୍ ଚୁଲିର।
ଚୁଲିରେ ଚିକେନ ହେଲେ ବି ତା ଟେଷ୍ଟଟା ଅଲଗା ଆସେ ନା। ଆଳୁ ଭଜା ଚାଲିଛି।
ଆସିଗଲେ, ଡାଡି ଆସିଗଲେ, ଡାଡି ଆସିଗଲେ।
ଏକାଥରେ ପକେଇଦେବି।
ହଁ, ଆଳୁ ପାଇଁ ଆଉ।
ଇଏ କେତେ କିଲୋ? 2 କିଲୋ ନା?
2.5 କିଲୋ। ଆଜି 2.5 କିଲୋ ଚିକେନ ରୋଷେଇ ହବ। ଏ ଗେଷ୍ଟ ଆମର ବହୁତ। ଆଣିଲୁ ଘରେ ଟିକେ ହେଲେ କଣ ଗୋଳେଇ ଗାଳେଇ ଦିଅନ୍ତୁ।
ଆଉ ଆସିଲା ଚିକେନ?
ହୁଁ, ସେ ବା ଇଏ ଯୋଉଟା ଆମର କୁକୁଡ଼ା ଯୋଉଟା ଆଣିଥିନି କଣ, ସେଟା ହେଲା କିଲେ 700। 2.5 କିଲୋ ଆଣିଥିନି, ହେଲା କିଲେ 700। ଇଏ ପୁଣି 800 ଖଣ୍ଡ ଆଣିଥିବ ନା, ତାକୁ ଆଉ 200 ଟଙ୍କା ଆଣିଥିବ, 2.5 କିଲୋ ହେଇଗଲା।
ମଉସା ମାଉସୀ 2 ଜଣ ଆସିବେ ଖାଲି।
ମଉସା ମାଉସୀ ଆସିବେ। ଗ୍ୟାସ୍।
ଜାଡ଼ ଆସିଗଲା ରୋଷେଇ ପାଇଁ ଆମର ଏବେ।
ତା ଭିତରେ, ୟା ଭିତରେ ପୁରେଇଛି।
ବୁଝିଆ କୁହନ୍ତୁ।
ବୋଲା ରୋଷେଇ କରିବ, ବୋଲନା ରୋଷେଇ କରିବାନି। ମସଲା ପକେଇବ, ବୁଝିଲେ ନା?
ହଁ।
ତେଲ ପକେଇବ, ପିଆଜ ପକେଇବ, ମସଲା ପକେଇବ।
ଆମର ହେଡ୍ କୁକ୍ ଆସିଗଲେ ପୁରା।
ଗୋଟେ ମିନିଟ୍।
ହଁ।
2-3 ମିନିଟିଆ କରିବି।
ଗୋଟା ପକେଇଦେବି। ତୁ କାଟିଦେବୁ ଏଇଠୁ ଆଉ।
ମନ ଟିକେ କଷି ଦେଇକି ଚାଲି ଯାଉଛି, ମନ ଟିକେ କଷି ଦେଇକି ଚାଲି ଯାଉଛି। ମନୁ, ତମର ସେ ଯୋଉ ଏକୁଟା ସବୁ ଅଛି ନା, ଦେଶୀ ନା ଗନ୍ଧଗୁଡ଼ା କରୁଛନ୍ତି ଦେଶୀ ନା? ଆମେ ପାଣି ଆଣିକି ଦରକାର। ଇଏ ବେଶୀ ବହୁତ ମା ନିଜର ଯାଗ ମୋରି କୋଉଠି।
ସେ ଯାଇ ତାଙ୍କ ଘରେ କହିଦେଇଛି ଆମର ଆଜି ବିରିୟାନୀ ହଉଛି। ଶ୍ରଦ୍ଧା ଖୁଡ଼ି ମତେ ଆଜି କହିଲେ, ମାମା, ତମ ବିରିୟାନୀ ରୋଷେଇ ସରିଲାଣି? ଚିକେନ। ବବୁଲୁ।
ମାମନ।
ଶୁଣୁ। ମମି କହିବ ତୁ ଏଇନା ଭାତ ଖାଇଲେ ପଛର ଚିକେନ ଖାଇବୁ, ମୁଁ ମନା କଲି। ମୁଁ ଚିକେନ ଖାଇଲେ।
ହଁ, ହ୍ୟାଲୋ।
ହେଲା, କଣ କହିବୁ?
ହଁ, ହଉ। ବିଜୟକା ପାଗଳା ହେଇଗଲେଣି। ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି ଏମାନେ ସାଧା ଖାଉଛନ୍ତି, ଆମ ତିନି ଜଣ। ଜି ମା, ଭଲ ହେଇଛି ନା? ସାଲାଡ଼ କେମିତି ହେଇଛି? ବିଜିଆ କରିଛନ୍ତି। ମିକ୍ସଚର ଟିକେ ପକେଇଲ ନା? ଜେଜେମା, ଜେଜେମା। ମା, ଭଲ ହେଇଛି ତ? ଭଲ ନା ବହୁତ ଭଲ? ଜେଜେମା, ତୁ କହ, ଭଲ ହେଇଛି ତ? ଜେଜେମା, ନା, ତୁ ଏଇଠି ଅନେଇକ କହ, ଭଲ ହେଇଛି ତ?
ବହୁତ ବଢିଆ।
ସାଲାଡ଼ ଆଜି ବିଜିଆ କରିଛନ୍ତି। ବିଜୟ ନହେଲେ ମୋ ଉପରେ ଲାଇଟ୍ ପକେଇଦେବେ। ଆଜି ମାମା କହୁଛି ନନାଙ୍କୁ କହିବେ ସବୁ ବାଢିଦେବେ।
ହୁଁ।
ସବୁ ପିଲା ବିରିୟାନୀରେ ଅଛନ୍ତି, କେହି ଭାତ ପାଖକୁ ଆସି ପାରୁନାହାନ୍ତି। ବୁଲା, ମୋ ପାଇଁ ଗୋଟେ ପିସ୍ କାଢି। ଚିକେନ ଏବେ ରେଡି ହେଇଯାଇଛି ଆମର, ପୁରା ରେଡ୍ ରେଡ୍ ଦେଖାଯାଉଛି।
ଖାଇଦେ, ନାମୁ ନାମୁ କରିଦେ। ଇଏ ଆମ ଅଝଟ ଇସୁ।
ଚିକେନ ଖାଇକି ଟିକେ ଧରିକି।
ଟିକେ ଧରି ଖାନି ରହ। ଇସ୍।
ଦେଖଉନୁ।
ତୁ ଟିକେ ଖାଇଦେ ଟିକେ।
ତୁ ଟିକେ ଚିକେନ ଖା ଗୋଟେ।
ଖାଇଦେ ଟିକେ ଧରନେ।
ମୁଁ ତୁ ଆଣ କରିକି ତ ଦେଖେଇବି ହେଲା, ତୁ ତ ଖାଇବୁନି, ଆଣ କର। ନା, ନା, ଇସୁ ଦିଦି ତାର ହାତ।
ମମି, ସାଲାଡ ଲୁଣ ପଡିଛି ମମି।
ଦିଅ, ଏଟା କ'ଣ?
ସାଲାଡ ଏଟା।
ଦିଅ ସାଲାଡ। ସାଲାଡ ମିକ୍ସଚର ପକା ହେଇନି, ମିକ୍ସଚର ଆଣି ପକା ଜଲ୍ଦି।
ମିକ୍ସଚର ଡବାଟା ଦେଖୁନ, ସେଇଠି ତ ଥିଲା।
ଆମର ସେଦିନ ଗୋଟେ ପ୍ୟାକେଟ ମିକ୍ସଚର ପୁରା ଖାଇଦେଲୁ।
ଥାଉ ଥାଉ, ପକାନି।
ମୋତେ ଚାଉଳ କହିଲ, ମୁଁ ଭଲ ଚାଉଳ, ମୁଁ ବିରିୟାନୀ ଚାଉଳ ନେଇ।
କାହିଁକି ତତେ ବା କୁହା ହେଲା?
ମୁଁ ଜାଣିନି, ମତେ କହିଲେ ଚାଉଳ, ମୁଁ କହିଲି ବିରିୟାନୀ କରିବାକୁ ଚାଉଳ କହିଛ, 120 ଟଙ୍କା ଦେଇ ଚାଉଳ ଆଣି।
120? ତତେ ମୁଁ କହିନି 80 ଟଙ୍କା, 90 ଟଙ୍କା ଦଉ।
ମୁଁ ଜାଣିନି, ମତେ କହିବା କଥା। ମତେ ଟିକେ ମୁଁ ଜାଣି କି ଚାଉଳ ନା, ମା କହିଲା ବିରିୟାନୀ ଚାଉଳ ନେଇ ଆଣି, 120 ଟଙ୍କା ବିରିୟାନୀ ଚାଉଳ।
ମା, ମାମୁଁଙ୍କୁ ଆସିବେ।
ବସ।
ହଁ, କ'ଣ ଯାଉଛି ମୁଁ ଘରେ ବସି ଖାଇ ମୁଲି ଭାତ ଫାତ ଅଧା ଖାଇଛି। ଆଉ ଡାକିଲନି, କିଛି କହିଲେନି, ମୁଁ ପଳେଇ ଆଇନି ଘରକୁ। ଶୁଭୁନି ଭାବେ ତ ଆଉ କିଏ? ହଁ, ନା ତ, ହଁ, ତୁ ଖାଇଦେ।
ବନ୍ଦ କଲେ।
କଣ ତମର କଣ ବାହାଘର ଫାହାଘର ନା କଣ?
ନା, ଆଜି ଏଇଟା ନ୍ୟୁ ଇୟର ପାଇଁ ଆମର ଗୋଟେ ଫିଷ୍ଟ ପ୍ରୋଗ୍ରାମ ଚାଲିଛି।
ଭଲ ହେଇଛି।
ସେଇଥିପାଇଁ ବିଜୟା ଗୋଟେ ମାନେ ମେମୋରି ଗୋଟେ ରଖୁଛନ୍ତି ଆଉ ସମସ୍ତେ ଖାଉଛନ୍ତି ଗୋଟେ ଗୋଟେ।
ଭଲ ହେଇଛି।
ମଉସା, ଭଲ ହେଇଛି ତ ଚିକେନ?
ହଁ, ସବୁ ଭଲ ହେଇଛି। ଯା।
ନା, ଯିମି କାହିଁକି, ଏଇଠି ବାର। ଏଇଠି ବର୍ତ୍ତମାନ ଆମର କାକି ହରିଆ ଖାଇବେ, ୟାକୁ ଭୋକ ଲାଗିଲାଣି, ଆଗେ ବସି ଯାଇଛନ୍ତି ମାମା। ବସ। ନାଇଁ ମାଉସୀ, ବାବା ଲେଟ୍ କରନା।
ଛୁଟି ନେଇଯାଇଥିଲେ ବୁଝିଲ, ଗାଡ଼ି କରିଦେଇଛେ, ପୁରୀ ପଳେଇବା ହେଲା, ସମସ୍ତେ ପଳେଇ ଯାଇଛେ। ଆଉ କାହିଁକି 13 ତାରିଖ ଦିନ ସେଠି ରୁହ, ମୋର କିଛି ନା, 14 ତାରିଖ ଦିନ ମୁଁ ସନ୍ଧ୍ୟା 4ଟା ବେଳକୁ ପଳେଇ ଆସିବି।
ମାମା। ଆଣ୍ଟି।
4ଟା। ହଁ, ମାଛ।
ମାଉସୀ, ଖାଇ କହ କେମିତି ଲାଗୁଛି?
ସେଦିନ ଭଲ ଲାଗୁଥିଲା।
ମାଉସୀ, ମଉସା ଦେଖ।